ଯଦି ଆପଣ ଜିରୋ ବାଲାନ୍ସ ଆକାଉଣ୍ଟ ବ୍ୟାଙ୍କ ଅଫ ବରୋଦାରେ ଖୋଲିବାକୁ ଚାହୁଁଛନ୍ତି ଏବଂ ଭଲ ଅଫର୍ ମଧ୍ୟ ପାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଜିରୋ ବାଲାନ୍ସ ଆକାଉଣ୍ଟ କେମିତି କ'ଣ ଖୋଲା ହୁଏ, କ'ଣ କେମିତି ହୁଏ, ସବୁ ଆପଣଙ୍କୁ ଏ ଭିଡ଼ିଓରେ ବତାଇ ଦେଇଛି, ଦେଖିଦିଅନ୍ତୁ। ବ୍ୟାଙ୍କ ଅଫ ବରୋଦାରେ ଆକାଉଣ୍ଟ ଖୋଲିବା ପାଇଁ ବିଓବି ୱାର୍ଲଡ ଗୋଟେ ପ୍ଲେ ଷ୍ଟୋରରେ ଆପ୍ଲିକେସନଟେ ମିଳିଯିବ, ସେଇଟା ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିଦେଲା ପରେ ଏବେ ଆଲାଉ ଅପସନ୍ ମାଗିବ, ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଆପଣଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ ମାଗିବ। ଲାଙ୍ଗୁଏଜ ସିଲେକ୍ଟ କରିକି ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ଓପନ୍ ଡିଜିଟାଲ ସେଭିଂ ଆକାଉଣ୍ଟରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ତିନି ପ୍ରକାର ଆକାଉଣ୍ଟ ମିଳିବ: B3+ account, Edge account, ultra account। ସବୁକିଛି ଜାଣିବା ପାଇଁ ଏକ୍ସପ୍ଲୋର ବେନିଫିଟରେ କ୍ଲିକ୍ କରିବେ। ତ ଆମେ ଏଇଟା ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିବା। ଏଠି ପୁରାପୁରି କ୍ଲିୟର ମେନସନ୍ ହେଇଛି ଯେ ଟୋଟାଲ ଜିରୋ ବାଲାନ୍ସ ଆକାଉଣ୍ଟ। ଏଠି ଆମେ ତଳକୁ ଯାଇକି ଆପ୍ଲାଏ କରିବା। ଆପ୍ଲାଏ କଲା ପରେ ଇମେଲ୍ ଆଡ୍ରେସ୍ ଆଉ ମୋବାଇଲ ନମ୍ବର ମାଗିବ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ ଲିଙ୍କ ଥିବ। ଏଠି ଡିକ୍ଲାରେସନ୍ କରିବେ ଯେ ଆପଣ ମାଇନର ନୁହନ୍ତି, ରେସିଡେଣ୍ଟ ଇଣ୍ଡିଆ ଅଛନ୍ତି, ପଲିଟିକାଲ ଏକ୍ସପୋଜ ନୁହନ୍ତି। ପ୍ରଥମେ ଆପଣ ଏଠି ଭେରିଫାଏ କରିବେ ମେଲ୍ ଆଇଡି। ମେଲ୍ ଆଇଡିରେ ଗୋଟେ ଲିଙ୍କ ଦିଆଯାଇଥିବ, ସେଠି କ୍ଲିକ୍ କରିବେ। ଇମେଲ୍ ଭେରିଫିକେସନ୍ ହେଇଗଲା ପରେ ଆପଣ ପୁଣି ସେଇ ଅପସନ୍କୁ ଆସିବେ। ଏଠି ଡିକ୍ଲାରେସନରେ ପୁଣି କ୍ଲିକ୍ କରିବେ, ତଳକୁ ଆକ୍ସେପ୍ଟ କରିବେ। ନେକ୍ସଟରେ କ୍ଲିକ୍ କରିବେ। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦେବେ। ଓଟିପି ଦେଇସାରିଲା ପରେ ଏଠି ନେକ୍ସଟ କରିବେ। ଆପଣଙ୍କ ପାଖାପାଖି ଯେଉଁଠି ବ୍ରାଞ୍ଚ ଥିବ, ସେଇଠି ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିସାରିଲା ପରେ ଆପଣ ପ୍ରୋସେସ୍ କରିବେ। ଏଠି ଆପଣଙ୍କ ନାଁ, ବାପାଙ୍କ ନାଁ, ବାପାଙ୍କର ଟାଇଟେଲ୍, ମାଆଙ୍କ ନାଁ, ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ପ୍ରୋସେସ୍ କରିବେ। ଆପଣଙ୍କର ଏଠି ଆପଣଙ୍କୁ କ'ଣ କ'ଣ ଦରକାର, UPI, debit card, virtual card, mobile banking, net banking, ୟୁପିଆଇରେ ବି ମଧ୍ୟ ସିଲେକ୍ସନ୍ କରିପାରିବେ। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ କରିବେ। ତାପରେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓ କେୱାଇସି ଚାହିଁଲେ ଆପଣ ଏବେ କରିପାରିବେ, ନହେଲେ ପଛରେ ମଧ୍ୟ ତାକୁ କରିପାରିବେ। ଯଦି ପଛରେ କରିବାକୁ ଚାହୁଁଛନ୍ତି, ସିଡ୍ୟୁଲ୍ ଭିଡ଼ିଓ କେୱାଇସିରେ କ୍ଲିକ୍ କରିବେ। ଯେକୌଣସି ତାରିଖରେ ଆପଣ ଫ୍ରି ଅଛନ୍ତି, ଯେଉଁ ସମୟରେ ଫ୍ରି ଅଛନ୍ତି, ସେଠି କ୍ଲିକ୍ କରିବେ। ସିଡ୍ୟୁଲ୍ ଭିଡ଼ିଓ କେୱାଇସି ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସ୍ଲଟ୍ ବୁକିଂ ହେଇଗଲା। ଏଠି ଆପଣଙ୍କୁ ମେଲ୍ ବି ଆସିଯିବ ଏବଂ ସେ ଯେଉଁ ଲିଙ୍କ ଦିଆହେଇଛି, ସେଠି ସେଇ ସମୟରେ ଆପଣଙ୍କୁ କ୍ଲିକ୍ କରିକି ଭିଡ଼ିଓ କେୱାଇସି କରିଦେବେ। ଭିଡ଼ିଓ କେୱାଇସି କଲାବେଳେ ଅରିଜିନାଲ୍ ପ୍ୟାନ୍, ଆଧାର କାର୍ଡ଼ ଏବଂ ବ୍ଲାଙ୍କ ପେପର ବି ମଧ୍ୟ ପାଖରେ ରଖିଥିବେ। ଭିଡ଼ିଓ କେୱାଇସି ସରିଲା ପରେ ଆପଣଙ୍କର ମୋବାଇଲ କି ଆପଣଙ୍କର କଷ୍ଟମର ଆଇଡି ପଳାଇ ଆସିବ। କଷ୍ଟମର ଆଇଡି ଆସିଲା ପରେ ଆପଣ ସେଇ ଆପ୍ଲିକେସନରେ ଯାଇକି ଲଗ୍ଇନ୍ କରିପାରିବେ। ଭିଡ଼ିଓ କେୱାଇସି ହେଲା ପରେ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ welcome kit ପଳାଇ ଆସିବ, ଯେଉଁଥିରେ କି ଆପଣଙ୍କର ଡେବିଟ୍ କାର୍ଡ଼ ବି ମଧ୍ୟ ସେଥିରେ ଥିବ। Welcome kit ବି ସେଥିରେ ଏଟିଏମ୍ କାର୍ଡ଼ର ଗୋଟେ ପାଉଚ୍, ଯେଉଁଥିରେ କି ଆପଣ ଡେବିଟ୍ କାର୍ଡ଼ ରଖିପାରିବେ ଏବଂ ବିଓବି ୱାର୍ଲଡର କିଛି ମାନୁଆଲ ଗାଇଡ଼, ଯାହାକି କେହି ପଢ଼ନ୍ତି ନାହିଁ, ମୁଁ ବି ମଧ୍ୟ ପଢ଼ୁନି। ଏଥିରେ ଦିଆହେଇଛି ପ୍ରତ୍ୟେକ କଣ୍ଡିସନ୍ ଗୁଡ଼ାକ, କ'ଣ କେମିତି ୟୁଜ୍ କରିବେ, କ'ଣ ନାହିଁ, ଆଉ କେତେ ଲିମିଟ୍ ପର୍ଯ୍ୟନ୍ତ ଅଛି, ଆପଣଙ୍କର ଦିନକୁ କେତେ କ'ଣ ୟୁଜ୍ କରିପାରିବେ, ସେ ଅନୁସାରେ ଏଥିରେ ଦେଇଛି। ଆପଣଙ୍କର ସିଟ୍ରେ ମଧ୍ୟ ଆପଣ ଯାଇକି ପଢ଼ିପାରିବେ।